ଆଚାର୍ଯ୍ୟ ଚାଣକ୍ୟ ଏକ ବାଣୀରେ କହିଛନ୍ତି, ମଣିଷର ସବୁଠାରୁ ବଡ଼ ଭୟ ହେଉଛି ନିଜର ମୃତ୍ୟୁ, ହେଲେ ତାଠାରୁ ଅଧିକ ବଡ଼ ଭୟ ହେଉଛି ନିଜର ବଦନାମ। ଯେଉଁ ବ୍ୟକ୍ତି ନିଜର କର୍ତ୍ତବ୍ୟଠାରୁ ଦୂରେଇ ଯାଏ, ସେ କେବେ ବି ନିଜର ପରିବାରଜନଙ୍କୁ ଖୁସି ଦେଇପାରେ ନା। ତ୍ୟାଗ ତାକୁ କୁହାଯାଏନି ଯାହା ପାଖରେ କିଛି ବି ନଥାଏ, ଦିନକୁ ଦୁଇଥର ଉପାସ ରହେ। ତ୍ୟାଗ ତ ତାକୁ କୁହାଯାଏ ଯଦି ଜଣଙ୍କ ପାଖରେ ସବୁ କିଛି ଥାଇ ବି ନିଜେ ଉପାସ ରହି ଅନ୍ୟକୁ ଖାଇବାକୁ ଦିଏ। ନିଜର କମଜୋରି ସର୍ବଦା ଗୋପନୀୟ ରଖିବା ଉଚିତ, ଅନ୍ୟଥା ଆପଣଙ୍କର ମିତ୍ର ବି ସମୟାନୁବର୍ତ୍ତୀ ହୋଇ ଆପଣଙ୍କ କମଜୋରିର ଫାଇଦା ଉଠାଇବାକୁ ପଛେଇବ ନାହିଁ। ଜୀବନରେ କେବେ ବି ଅଧିକ ଦୁଃଖୀ ହୁଅନି ଯଦି ହାରି ଯାଉଛନ୍ତି, କିମ୍ବା ଅଧିକ ଖୁସି ହୁଅନି ଯଦି ଜିତି ଯାଉଛନ୍ତି। ପାହାଡ଼ ଯେତେ ବଡ଼ ହେଉନା କାହିଁକି, ହେଲେ ଗୋଟିଏ ଛୋଟ ନଦୀ ତାକୁ କାଟି ଦେଇଥାଏ। ନିଜର ତାକତରେ ନୁହେଁ, ବରଂ ନିଜର ଚେଷ୍ଟା ଏବଂ ବାରମ୍ବାର ପ୍ରୟାସରେ। ନିଜର ଭାଗ୍ୟ ପାଖରେ ମୁଣ୍ଡ ନୁଆଇବା ଅପେକ୍ଷା ନିଜ କର୍ମର ଗୁଲାମ ବନିଯାଅ, ଭାଗ୍ୟ ଆପେ ଆପେ ବଦଳିଯିବ। ନିଜର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ ରାସ୍ତାରେ ଯେତେ ସମସ୍ୟା ଆସୁନା କାହିଁକି, ସାମ୍ନା କରିବାକୁ ପଡ଼ିଥାଏ। ଠିକ୍ ସେହିପରି ସକ୍ସେସଫୁଲ ଲୋକଙ୍କ ସଫଳତା ପାଇବା ପଛରେ ଅନେକ ଫେଲିୟର ଥାଏ। 2 ବର୍ଷର କଠିନ ପରିଶ୍ରମ ହୁଏତ ଆପଣଙ୍କ ଜୀବନ ବଦଳେଇ ନପାରେ, ହେଲେ 2 ମିନିଟର ବିଚାର ଆପଣଙ୍କର ଭାଗ୍ୟ ଏବଂ ଜୀବନ ବଦଳେଇ ପାରେ। ଯଦି ସ୍ୱପ୍ନ ପୂରଣ ହୋଇନାହିଁ, ତାହେଲେ ରାସ୍ତା ବଦଳାନ୍ତୁ, ଲକ୍ଷ୍ୟ ନୁହେଁ। ଗଛରୁ ପତ୍ର ଝଡ଼ିଗଲେ କି ଫୁଲ ଖସି ପଡ଼ିଲେ ଗଛ କେବେ ବି ହାର ମାନେନି, ପୁଣି ପ୍ରୟାସ କରିଚାଲେ ନୂଆ ପତ୍ରକୁ। ଠିକ୍ ସେହିପରି ରାସ୍ତାରେ ଚାଲିବା ସମୟରେ ଯଦି ପାଦରେ କଣ୍ଟା ଫୁଟିଯାଏ, ତାହେଲେ ପାଦକୁ କାଟି ଫିଙ୍ଗା ହୁଏନି, ବରଂ ସମସ୍ୟା ଯାହା ବି ଆସୁନା କାହିଁକି, ପାଦରୁ କଣ୍ଟାକୁ ବାହାର କରି ପୁଣି ଆଗକୁ ବଢ଼ିବାକୁ ହୁଏ। ଧନ୍ୟବାଦ।